ରାଜ୍ୟରେ ଅଣାୟତ୍ତ ଡେଙ୍ଗୁ। ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜଧାନୀରେ କଲବଲ କଲାଣି ଡେଙ୍ଗୁ ମଶା। ଟିକେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ଲମ୍ବା ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିଛନ୍ତି ଡେଙ୍ଗୁ ରୋଗୀ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଭିତରେ ଥିବା ଟେଷ୍ଟିଂ ସେଣ୍ଟର ଆଗରେ ଲାଗିଛି ନାହିଁ ନଥିବା ଭିଡ଼। କିଏ ଜ୍ୱରରେ ପୀଡ଼ିତ ହୋଇକି ନିଜର ଟେଷ୍ଟ କରିବା ପାଇଁ ଆସିଛି ତ ପୁଣି କିଏ ନିଜ ସମ୍ପର୍କୀୟଙ୍କୁ ସାଙ୍ଗରେ ଧରିକି ଆସିଛି। ପ୍ରାୟତଃ ସମସ୍ତ ରୋଗୀ ଜ୍ୱରରେ ଆକ୍ରାନ୍ତ ହୋଇକି ଡେଙ୍ଗୁ ଟେଷ୍ଟ ପାଇଁ ଧାଡ଼ି ଲଗାଇଛନ୍ତି।
ଆସିଥିଲି, ସାନ ଭାଇକୁ ଜ୍ୱର ହେଉଛି 6-7 ଦିନ ହେଲାଣି, ଆଉ ଜ୍ୱର ଛାଡ଼ୁନି, ସେଇଥିପାଇଁ ଲେଖିଛନ୍ତି ଡେଙ୍ଗୁ ଟେଷ୍ଟ ପାଇଁ। ଘର ପାଖାପାଖି ମ୍ୟାକ୍ସିମମ୍ ମୁଁ ତ ଜାଣିଛି 20-25 ଜଣଙ୍କୁ ହେଇସାରିଲାଣି। ଲୋକ ଯାହାହେଲେ ନିଜ ଘର ପାଇଁ ନିଜେ ସେଫ୍ଟି କରିବା କଥା।
ସେମିତି ବିଏମସି କିଛି କରୁନି?
କରୁଛି, କିନ୍ତୁ ତାଙ୍କର ସବୁ ରାସ୍ତା ଉପରେ କାମ।
ଜ୍ୱର 3 ଦିନ ହେଲା ହେଉଛି, ଜ୍ୱର ଯାଉଛି ଆଉଛି, ସେଇ ପାଇଁ ବୋଲି ଟେଷ୍ଟ କରିବାକୁ ଆମେ ଆଇଛୁ। ନାଇଁ, ଆମର ସାହି ପଡ଼ିଶାରେ କାହାର ତ ପାଣି ଜମିବାର ନାହିଁ, ଘରେ ଘରେ ଟାଙ୍କି ହେଇଛି, ଅଳିଆ ଅସାର ସବୁ ସଫା କରୁଛି ବିଏମସି। ହଁ, ଏବେ ଆଖି ଧରା ରୋଗ ଗୋଟେ ଆଇଥିଲା, ତା ପୂର୍ବରୁ ଏଇ ଜ୍ୱର ମାତିଛି।
ଭୁବନେଶ୍ୱର ଗଳି କନ୍ଦିରୁ ଛୁଟୁଛି ରୋଗୀଙ୍କ ସୁଅ। ଅଥୟ କଲାଣି ଡେଙ୍ଗୁ ସମସ୍ୟା। ରୋଗୀଙ୍କ କହିବା କଥା, ଆଗରୁ ଯେମିତି ଆଖି ଧରା ରୋଗ ଯେମିତି ବ୍ୟାପୁଥିଲା, ସେମିତି ଡେଙ୍ଗୁରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବି ବଢ଼ୁଛି। ସାଧାରଣ ଜ୍ୱରରେ ବି ଲୋକ ଭୟଭୀତ ହୋଇକି ଭିଡ଼ ଜମାଉଛନ୍ତି ହସ୍ପିଟାଲରେ।
ଛାନିଆ କଲାଣି ଡେଙ୍ଗୁ। ରାଜଧାନୀର ଗଳିକନ୍ଦିରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ 50 ଜଣ ରୋଗୀ ଏବେ ଭର୍ତ୍ତି ହେଉଛନ୍ତି। ବିଏମ୍ସି ତରଫରୁ କେବଳ ପ୍ରବଚନ ଦିଆଯାଉଛି, କିନ୍ତୁ ରେଜଲ୍ଟ ଶୂନ।
ଗତବର୍ଷ ସୁଦ୍ଧା ଚିହ୍ନଟ 1019 ଡେଙ୍ଗୁ ରୋଗୀଙ୍କ ତୁଳନାରେ 13% ଅଧିକ। ରାଜ୍ୟରେ ମୋଟ 62% ଡେଙ୍ଗୁ ରୋଗୀ କେବଳ ଖୋର୍ଦ୍ଧା ଜିଲ୍ଲାରୁ।
ଆମର ପ୍ରାୟ ପ୍ରତିଦିନ 500 ପାଖାପାଖି ଆସୁଛନ୍ତି। ଆଉ 500 ଟେଷ୍ଟରୁ ପ୍ରାୟ ପଜିଟିଭ୍ 50ରୁ 60 ଖଣ୍ଡେ ପଜିଟିଭ୍ ଆସୁଛି।
ବର୍ତ୍ତମାନ ହସ୍ପିଟାଲ କେତେ ପେସେଣ୍ଟ ଅଛନ୍ତି?
ବର୍ତ୍ତମାନ ଆମ କ୍ୟାପିଟାଲ ହସ୍ପିଟାଲରେ 52 ଜଣ ପେସେଣ୍ଟ ଅଛନ୍ତି। ଆଉ ପ୍ରାୟ ପ୍ରତିଦିନ 8-10 ଜଣ ଡିସଚାର୍ଜ ହେଉଛନ୍ତି ଆଉ 10 ଜଣ ଖଣ୍ଡେ ଆଡ଼ମିସନ୍ ହେଉଛନ୍ତି। ପୂର୍ବ ଅପେକ୍ଷା ଏଇ କିଛି ଦିନ ହେଲା, 2-3 ଦିନ ହେଲା, 4 ଦିନ ଖଣ୍ଡେ ହେବ, ବଢ଼ିଛି ଟିକେ।
କେତେ ସାରା ବଢ଼ିଛି?
ପ୍ରାୟ ଆମର ରହୁଥିଲେ 25ରୁ 30 ଭିତରେ ରହୁଥିଲେ, ଏବେ ସେଇଟା 50 ପାଖାପାଖି ଆସିଛି।
ତ ବେଡ୍ ସଂଖ୍ୟା ଯେତିକି ଥିଲା ସଫିସିଏଣ୍ଟ?
ବେଡ଼୍, ସମସ୍ତେ ବେଡ଼୍ ପାଉଛନ୍ତି। ଆମର ବେଡ଼୍ ଅଛି, ବେଡ଼୍ର କିଛି ଇଏ ନାହିଁ, ଆମର ବେଡ଼୍ ଆଡିକ୍ୱେଟ୍ ଅଛି। କ୍ୟାପିଟାଲ ହସ୍ପିଟାଲରେ ପ୍ଲେଟଲେଟ୍ କିଛି ଅସୁବିଧା ନାହିଁ। ଆଉ ତାଙ୍କର ଆମର ଏଠି 24 ଆୱାର୍ସର ଟେଷ୍ଟିଂର ସୁବିଧା ଅଛି। ଆମର ଲାବୋରେଟୋରୀ 24 ଆୱାର୍ସ ଖୋଲା ରହୁଛି। ଆମର ଯେତିକି ଲାଇକ୍ CBC ଏସବୁ ଟେଷ୍ଟ ହେଉଛି। ଲୋକମାନେ ଟିକେ ବି ସଚେତନ ହେବା କଥା। ସେମାନେ ଘର ଚାରିପଟେ ଯେଉଁ ଇଏ ରହୁଛି, ତାକୁ ନିଜର ଘର ଚାରି ପରିବେଶକୁ ସଫା ରଖିବା କଥା ଟିକେ। ଯେହେତୁ ଡେଙ୍ଗୁ ମଶା ଦିନବେଳେ କାମୁଡ଼େ ଆଉ ବେଶୀ ହାଇଟ୍ ପର୍ଯ୍ୟନ୍ତ ସେ ଉଠିପାରେନି, ତେଣୁ ମିନିମମ୍ ପ୍ୟାଣ୍ଟ ମାନେ କଭର୍ କରିବା କଥା, ବଡ଼ିକୁ କଭର୍ କରିବା କଥା, ଲୋଅର୍ ପାର୍ଟ କଭର୍ କରିକି। ପାଣି ଯେଉଁଠି ଜମିକି ରହୁଛି, ସେ ସ୍ଥିର ପାଣି ଉପରେ ସେଇଟା ଡେଙ୍ଗୁ ମଶାଟା ଇଏ କରେ। ତେଣୁ ସେଇଟାକୁ ଆଭଏଡ଼ କରିବା, କେଉଁଠି ପାଣି ଜମିବାକୁ ଦେବା କଥା ନୁହେଁ। ଆଉ ପରିବେଶ ଯେଉଁ ଗଛ ଫଛ ଅଛି, ବୁସେସ୍ ଫୁସେସ୍ କାଟିବା କଥା। ଆଉ ଡେଙ୍ଗୁ ମଶାକୁ ଆଉ ଯାହା ଯେଉଁଠି ଅଛି ସେଠି ପାଣି ଗୁଡ଼ା ସବୁ, ଧରନ୍ତୁ ଟାୟାର ହେଉ କି ଘରେ କ'ଣ କେଉଁ ପୁରୁଣା ୟୁଟେନ୍ସିଲ୍ ପଡ଼ିଛି, ଇଏ ପଡ଼ିଛି, ସେଗୁଡ଼ା ସବୁ ପାଣି ଯେମିତି କୌଣସି ଜାଗାରେ ନ ରହିବା।
ସବୁଠାରୁ ବଡ଼ କଥା ହେଉଛି, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ହୁତୁ ହୁତୁ ହୋଇ ବଢୁଥିବା ବେଳେ ବିଏମ୍ସି କେବଳ ସଚେତନ କାର୍ଯ୍ୟକ୍ରମ କରି ଚୁପ୍ ବସିଛି, ଯାହାର ପରିଣାମ ଭୋଗ କରୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଜକେଶଙ୍କ ସହିତ ସତ୍ୟଜିତ ସାରଙ୍କ ରିପୋର୍ଟ, ଏମ୍ବିସି ଟିଭି।